ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ ରଶ୍ମିତା ମହାପାତ୍ର।
ବେଳେ ସେମାନେ କିଛି ଦହି, ପିଆଜ ନେଇଛି, 6ରୁ 7ଟି ପିଆଜ ନେଇଛି, ତାକୁ ମୁଁ ଚପ୍ କରି କାଟି ନେଇଛି। ତାକୁ ମୁଁ ଗୋଟେ ବାଉଲରେ ପକାଇଲି। ଏଠି ଅଦା 1 ଇଞ୍ଚ ଆଉ ଗୋଟେ ବଡ଼ ରସୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ପକାଇ ନେଲି। 2ଟା ଶୁଖିଲା ଲଙ୍କା ଆଉ 4ରୁ 5ଟି କଞ୍ଚା ଲଙ୍କାକୁ ତାକୁ ଏଇଭଳି ଭାବରେ ହାତରେ ହିଁ ମୁଁ ଭାଙ୍ଗି ଭାଙ୍ଗି ପକାଇ ନେଲି। ଆଉ ଏଇଠି ଗୋଟେ ରସୁଣକୁ ଏମିତି ଛେଚିକି ନେଇଯାଉଛି। ପୁରା ଭାଙ୍ଗିବେନି, ଜଷ୍ଟ ଟିକେ ଛେଚି ନେବେ ଆଉ ତା'ର ଉପର ଚୋପାଟା ଟିକେ ଟିକେ ବାହାର କରିନେବେ। ଏମିତି ପୁରା ଗୋଟା ରସୁଣ ବି ପକାଇଲେ ଭଲ ଲାଗେ। ଗୋଟେ ରସୁଣ ଏଥିରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ତାକୁ ପକାଇ ନେବା। ଆଉ ଏଠି ଗୋଲମରିଚ ଗୋଟେ ହାଫ୍ ଚାମଚ ପକାଇଲି, ଗୋଟେ ଡାଲଚିନି ଖଣ୍ଡେ ପକାଇଲି। ଆଉ ଏଠି କିଛି ମୁଁ ଗୁଜୁରାତିକୁ ଛେଚି ନେଉଛି। ଗୁଜୁରାତି ମୁଁ ଏଠି 3ରୁ 4ଟି ପକାଇଛି। ଆଉ କିଛି ଲବଙ୍ଗ ପକାଇଲି ଆଉ ତେଜପତ୍ର ଗୋଟେ ଏମିତି ଭାଙ୍ଗିକି ପକାଇ ନେଲି। ଏଇଠି ମୁଁ ପକାଇଲି ହଳଦୀ ପାଉଡ଼ର 1 ଚାମଚ ଆଉ ହୋମମେଡ଼୍ କରି ପାଉଡ଼ର ପକାଇଲି 2 ଚାମଚ। ଏହା ବଦଳରେ ଆପଣ ଜିରା ଆଉ ଧନିଆ ପାଉଡ଼ର ବି ପକାଇ ପାରିବେ, ମିଶାଇ ବି ପକାଇ ପାରିବେ। ଏଠି ମିଟ୍ ମସଲା ପକାଇଲି ମୁଁ 1 ଚାମଚ ଆଉ ଆମର ରେଡ଼୍ ଚିଲି ପାଉଡ଼ର ପକାଇଲି 1 ଚାମଚ। ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ଏଇଟା ଆପଣଙ୍କ ପାଇଁ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି ବା ନ ଚାହିଁଲେ କେବଳ ରେଡ଼୍ ଚିଲି ପାଉଡ଼ର ପକାଇ ପାରନ୍ତି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ତାକୁ ଭଲ ଭାବ। ଆଉ ଏଇଠି ମୁଁ ତେଲ ପକାଇଲି। ତେଲ ମୁଁ ଏଇଠି ମାପିକି ନେଇଯାଇଛି। ହାଫ୍ କିଲୋ ମାଂସ ପାଇଁ ମୁଁ ଏଇଠି ଗୋଟିଏ କର୍ଛି ତେଲ ମୁଁ ମାପିକି ନେଇଯାଇଛି। ତାକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି ନେବା। ଏଇଠି ମୁଁ ସୋରିଷ ତେଲ ୟୁଜ୍ ପକାଇଛି। ଆଉ ଏଇଠି ମୁଁ ହାଫ୍ କିଲୋ ମାଂସ ନେଇଛି। ହାଫ୍ କିଲୋ ମାଂସ ପାଇଁ ଗୋଟେ ଆମର ଯେଉଁ କର୍ଛି ଆମେ ୟୁଜ୍ କରୁଛେ, ସେଥିରେ ହିଁ ଗୋଟେ କର୍ଛି ତେଲ ପକାଇଲି ମୁଁ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ଦହି ବି ପକାଇ ପାରନ୍ତି, କିନ୍ତୁ ଗାଁ ମାନଙ୍କରେ ଯେତେବେଳେ ଜନ୍ତାଳ ଭୋଜି କରାଯାଏ, ସେତେବେଳେ ସେମାନେ ଦହି କି ଟମାଟୋ କିଛି ୟୁଜ୍ କରନ୍ତିନି। ଏଇଠି ମୁଁ ଗୋଟିଏ ମାଟି ହାଣ୍ଡି ବସେଇ ନେଲି ଆଉ ଏଇଠି ବାକି ଥିବା ମଷ୍ଟାର୍ଡ଼ ଅଏଲ୍କୁ ପକାଇ ନେଲି। ଏଇଟା ମୁଁ ଏଥିରେ ମାପିକି ରଖିଥିଲି ତେଲ, ଗୋଟିଏ କର୍ଛି ତେଲ ପକାଇ ସାରିଲା ପରେ, ଗରମ ହେଇସାରିଲା ପରେ ଆମେ ଜିରା ପକାଇବା ହାଫ୍ ଟି ସ୍ପୁନ୍, ତେଜପତ୍ର 2ଟା ପକାଇବା, କିଛି ଲବଙ୍ଗ ପକାଇଲି। ଆଉ ଏଇଠି ମୁଁ କିଛି ଗୁଜୁରାତି ପକାଇଲି, ଛେଚିକି ରଖିଥିଲି, ତାକୁ ପକାଇବା। ସବୁ ଆମର ଫୁଟଣ ଫୁଟି ସାରିଲା ପରେ ଏଇଠି ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖା ହେଇଥିଲା ମାଂସ, ତାକୁ ପକାଇଲି। ଏଇଠି ମୁଁ ମାଂସଟାକୁ ମ୍ୟାରିନେଟ୍ କରିକି ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ରଖିନେଇଥିଲି। ଏଠି ଦେଖନ୍ତୁ, ଏଇଠି ମାଟି ହାଣ୍ଡିରେ ଯେତେବେଳେ ଆପଣ କରିବେ, ଫ୍ଲେମ୍କୁ ସ୍ଲୋ ରଖିବେ, କାରଣ ଯଦି ଆମେ ବହୁତ ଫ୍ଲେମ୍ ଦେଇଦେବା ତାହେଲେ ଆମର ହାଣ୍ଡିଟା ଭାଙ୍ଗିଯିବାର ସମ୍ଭାବନା ଅଛି। ଟିକେ ଢାଙ୍କି ନେଲା ପରେ ତାକୁ ଆମେ ଏଇଭଳି ଭାବରେ ଡଙ୍କିରେ ବି ଆପଣ କରିପାରନ୍ତି ବା ହାତରେ ବି ଏମିତି ଝାଙ୍କି ପାରନ୍ତି। ଟିକେ ଢାଙ୍କି ସାରିଲା ପରେ ଏଠି ଦେଖନ୍ତୁ, ଟିକେ ପାଣି ରିଲିଜ୍ ହେଇଗଲାଣି। ବର୍ତ୍ତମାନ ଏଠି ମୁଁ ଟିକେ ଆଳୁ ପକାଇ ନେଲି 2ଟା ଖଣ୍ଡେ। ଓଡ଼ିଆମାନଙ୍କର ମାଂସରେ ତ ଆଳୁ ନହେଲେ ନ ଚଳେ, ସେଥିପାଇଁ ମୁଁ ବି ଆଳୁ ନେଇଛି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ ଓଲଟ ପାଲଟ କରି ଆମେ ତାକୁ ଭଲ ଭାବରେ କୁକ୍ କରିନେବା। 10ରୁ 15 ମିନିଟ୍ ଏଭଳି କଷି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ଅଟାକୁ ନେଇଛି, ତାକୁ ଏଇଭଳିଆ ଚାରିଆଡ଼େ ଆମେ ତାକୁ ସିଲ୍ କରିନେବା। ଆଉ 30 ମିନିଟ୍ ପର୍ଯ୍ୟନ୍ତ ଫ୍ଲେମ୍କୁ ସ୍ଲୋରେ ରଖି ତାକୁ ଆମେ କଷି ହେବା ପାଇଁ ମାଂସଟିକୁ ଦେବା। ଦେଖନ୍ତୁ, ଏଠି ଫ୍ଲେମ୍କୁ ସ୍ଲୋରେ ରଖିଥିଲି ଆଉ 30 ମିନିଟ୍ ହେଲା ପରେ ମୁଁ ତାକୁ ବାହାର କରି ନେଉଛି। ଦେଖନ୍ତୁ, ଏଭଳି କେୟାରଫୁଲି ବାହାର କରନ୍ତୁ। ଏଠି ଦେଖନ୍ତୁ, ଆମର ମାଂସଟି ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ ଏମିତି ହିଁ ଜନ୍ତାଳମାନଙ୍କର ରୋଷେଇ ହୁଏ। ଦେଖନ୍ତୁ, କେତେ ବଢ଼ିଆ ଆମର କଷି ହେଇଯାଇଛି। ମୁଁ ତାକୁ ବାହାରକୁ ଆପଣଙ୍କୁ କାଢ଼ି ଦେଖାଉଛି। ଏଠି ଆମର ମାଂସଟା 50% ସିଝିଛି। ବର୍ତ୍ତମାନ ତାକୁ ଆମେ ଆଉ ଟିକେ ଭଲ ଭାବରେ ମିକ୍ସ କରି ନେବା। ଆଉ ତା ଉପରେ ଥିବା ଢାଙ୍କୁଣୀରେ କିଛି ପାଣି ଦେଇ ନେବା, ଫଳରେ ପାଣିଟା ଗରମ ହେଇଯିବ। ଏଠି ପାଣିଟା ମୋର ଗରମ ହେଇଗଲାଣି, ବର୍ତ୍ତମାନ ତାକୁ ଦେଇନେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ଏଇ ସମୟରେ ତାକୁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନିଅନ୍ତୁ ଆଉ ମାଂସଟାକୁ ସିଝିବାକୁ ଛାଡ଼ି ନିଅନ୍ତୁ। ଏଠି ଦେଖନ୍ତୁ, ପାଣିଟା ଦେଲା ପରେ ଟିକେ ଫୁଟିଗଲା ପରେ ମୁଁ ତାକୁ ଢାଙ୍କି ନେଲି ଆଉ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବି। ଟୋଟାଲ୍ ଏହି ରୋଷେଇଟା ମୋତେ 1.5 ଘଣ୍ଟା ଲାଗିଥିଲା। ଏଇଭଳି ଭାବରେ ଦେଖନ୍ତୁ, ଆମର ମାଂସ ବହୁତ ବଢ଼ିଆ ଭାବରେ କୁକ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ବାହାରକୁ ବାହାର କରିନେଉଛି। ଦେଖନ୍ତୁ, ଏଇଠି ଟୋଟାଲ୍ ମୋର ଦେଢ଼ ଘଣ୍ଟା ବା ଗୋଟେ ଘଣ୍ଟେ 45 ମିନିଟ୍ ଲାଗିଥିଲା। ଏଠି ଦେଖନ୍ତୁ, ମୋର ମାଂସ ଏଠି ସିଝିଗଲାଣି। ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇ ନେଉଛି। ମାଟି ହାଣ୍ଡିରେ କଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, କିନ୍ତୁ ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଆଉ ଏତେ ସୁନ୍ଦର ଫ୍ଲେଭର୍, ପୁରା ଗାଁ ମାନଙ୍କରେ ବଣଭୋଜି ଖାଇଲା ପରି ଲାଗେ। ବର୍ତ୍ତମାନ ତାକୁ ଏଇଭଳିଆ ଢାଙ୍କି ନେବା ଆଉ ଟିକିଏ ସିଝିବା ପାଇଁ ଛାଡ଼ି ନେବା। ଏଇଠି ମୁଁ ଡାଲଚିନି ଖଣ୍ଡେ, 4-5ଟି ଲବଙ୍ଗ ଆଉ କିଛି ଗୁଜୁରାତି ନେଇ ତାକୁ ଗୁଣ୍ଡ କରିନେଲି, ତାକୁ ପକାଇ ନେଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି ନେବା ଆଉ ତାକୁ ଢାଙ୍କି ନେଇ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଦେବା। ଏଠି ଦେଖନ୍ତୁ, ମୋର ମାଟିହାଣ୍ଡି ମଟନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଆମର ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।